ଦେଶରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ଏମ୍ଇଇ ସର୍ଭେ। ହାତୀମାନଙ୍କ ସୁରକ୍ଷା ପାଇଁ ବନ କର୍ମଚାରୀ କିଭଳି ପରିଚାଳନା କରୁଛନ୍ତି, ତାହା ଜାଣିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏମ୍ଇଇ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ଦେଶରେ ଚାରିଟି ସ୍ଥାନରେ ପାଇଲଟ ପ୍ରୋଜେକ୍ଟରେ ଏମ୍ଇଇ ସର୍ଭେ ଆରମ୍ଭ ହୋଇଛି। ଓଡ଼ିଶାର ଶିମିଳିପାଳ ସହିତ କରଞ୍ଜିଆ ଏବଂ ରାଇରଙ୍ଗପୁର ବନଖଣ୍ଡରେ ଏମ୍ଇଇ ସର୍ଭେ କରିଛନ୍ତି 5 ଜଣିଆ ଟିମ୍। ହାତୀ ଉପଦ୍ରବ କରୁଥିବା କିଛି ଗାଁକୁ ଯାଇ ମଧ୍ୟ ସର୍ଭେ କରିଛନ୍ତି। ଏହି ଟିମ୍ରେ କେନ୍ଦ୍ର ସରକାରଙ୍କ ଦୁଇ ଜଣ ୱାଇଲ୍ଡ ଲାଇଫ୍ ପ୍ରଫେସର ଓ ଏଲିଫାଣ୍ଟ ସେଲ୍ରୁ ଜଣେ ବୈଜ୍ଞାନିକ ଅଛନ୍ତି। ଓଡ଼ିଶା ସରକାରଙ୍କ ବନ୍ୟଜନ୍ତୁ ପରାମର୍ଶଦାତା ଡକ୍ଟର ଅନୁପ ନାୟକ, ଉତ୍ତରପ୍ରଦେଶର ପିସିସିଏଫ୍ ପିକେ ପଟ୍ଟନାୟକ ଅଧ୍ୟକ୍ଷ ଅଛନ୍ତି।
ଏଲିଫାଣ୍ଟ ପ୍ରୋଜେକ୍ଟ ଅଛି। ସେ ଏଲିଫାଣ୍ଟ ପ୍ରୋଜେକ୍ଟ ତ ବହୁତ ଜାଗା ଆମେ ଡିକ୍ଲେୟାର କରୁଛୁ ଏଲିଫାଣ୍ଟ ରିଜର୍ଭ ବୋଲି। ତାର କେମିତି କ'ଣ ପ୍ରବନ୍ଧନ ହେଉଛି, ପ୍ରବନ୍ଧନରେ କ'ଣ ସୁବିଧା ରହିଯାଉଛି, ଅସୁବିଧା ରହିଯାଉଛି, ଆଉ ସେ ପ୍ରବନ୍ଧନ କେମିତି ବେହତର ହେଇପାରିବ, ଭଲ ହେଇପାରିବ, ସେଇଟା ଜାଣିବା ପାଇଁ ଗୋଟେ ମୂଲ୍ୟାଙ୍କନ କରାହେଉଛି। ଏଇ ମୂଲ୍ୟାଙ୍କନଟା ଏଇଟା ପ୍ରଥମ ଥର କରାହେଉଛି, ଆଗରୁ ହେଇନଥିଲା। ଭାରତ ସରକାରଙ୍କର ଯେଉଁ ଏଲିଫାଣ୍ଟ ପ୍ରୋଜେକ୍ଟ, ତାରି ଆନୁକୂଲ୍ୟରେ ଏଇଟା ହେଉଛି। ଆଉ ଏଇଟା ଭାରତବର୍ଷରେ ଚାରିଟା ଜାଗାରେ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ଏଇଟା ଇଭାଲୁଏସନଟା ହେଉଛି।
5 ଜଣିଆ ଟିମ୍ ଏଟା। 5 ଜଣିଆରୁ 2 ଜଣ ହେଉଛନ୍ତି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ପ୍ରଫେସର ସାଇଣ୍ଟିଷ୍ଟ, ଆଉ ଜଣେ ଆସୁଛନ୍ତି ଏଲିଫେଣ୍ଟ ସେଲ୍ ଯେଉଁଟା ଅଛି Ministry of Environment, Forest and Climate Change, ତାଙ୍କ ସେଲ୍ରୁ ଜଣେ ସାଇଣ୍ଟିଷ୍ଟ ଆସିଛନ୍ତି। ଆଉ ଆମର ଉତ୍ତରପ୍ରଦେଶର PCCF PK Patnaik sir, ସେ ଅଛନ୍ତି ଚେୟାରମ୍ୟାନ୍, ଆଉ ମୁଁ ମଧ୍ୟ ଗୋଟେ ମେମ୍ବର ଅଛି। ଏଇ 5 ଜଣିଆ କମିଟି ଆସିଛୁ। ଆମେ 4-5 ଦିନ ଶିମିଳିପାଳ ନୁହେଁ, କେବଳ ଶିମିଳିପାଳ ନୁହେଁ, ଏଲିଫେଣ୍ଟ ରିଜର୍ଭକୁ ବୁଲିକି ସାର୍ ଯେମିତି କହିଲେ ସେ ବିଷୟରେ ଅନୁଧ୍ୟାନ କରିବୁ।
ଅଧିକ ଆଲୋଚନା କରିବା। ପ୍ରୋଜେକ୍ଟ ଟାଇଗର ପୂର୍ବତନ ଏଡିଜି ଅନୁପ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଶ୍ରୀଯୁକ୍ତ ନାୟକ ଆଲୋଚନାକୁ। ଏମ୍ଇଇ ସର୍ଭେ ଦେଶରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଏବଂ ଇଏ ସର୍ଭେ କିଭଳି ଭାବରେ ଅନୁଧ୍ୟାନ କରିବ, ହାତୀଙ୍କ ସୁରକ୍ଷା ପାଇଁ କେମିତି ପଦକ୍ଷେପ ନିଆଯାଉଛି, କିଭଳି ପରିଚାଳନା ହେଉଛି, ବିସ୍ତୃତ ଭାବେ ଏ ସମ୍ପର୍କରେ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ନାୟକ।
ଆକ୍ଚୁଆଲି ଆପଣ ଜାଣିଛନ୍ତି ଏଲିଫେଣ୍ଟ ରିଜର୍ଭ ସବୁ ଡିକ୍ଲେୟାର କରାହେଇଛି। ଓଡ଼ିଶାରେ ସେମିତି 3ଟି ଏଲିଫେଣ୍ଟ ରିଜର୍ଭ ମଧ୍ୟ ହେଇଛି। ଗୋଟେ Mayurbhanj elephant reserve, Mahanadi elephant reserve, Sambalpur elephant reserve. ତେଣୁ ସେମାନେ ବର୍ତ୍ତମାନ ପାଇଲଟ ବେସିସରେ ଆମର ଓଡ଼ିଶାର ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭକୁ ବର୍ତ୍ତମାନ ନିଆହେଇଛି ଅନୁଧ୍ୟାନ କରିବା ପାଇଁ ପାଇଲଟ ବେସିସରେ, ପାଇଲଟ ପ୍ରୋଜେକ୍ଟ ହିସାବରେ ଆକ୍ଚୁଆଲି ଅନୁଧ୍ୟାନ କରାହେବ। କାରଣ ଏବେ କେବେ ଆଗରୁ ଏଲିଫେଣ୍ଟ ରିଜର୍ଭର ଇଭାଲୁଏସନ ହେଇନଥିଲା। ଫର the first time କରାଯାଉଛି ପାଇଲଟ ବେସିସରେ। 44ଟି ପାରାମିଟର ଅଛି, 44ଟି ପାରାମିଟର ବେସିସରେ ଆମେ ଅନୁଧ୍ୟାନ କରିବୁ। କେମିତି ଲୋକଙ୍କୁ ଇନଭଲ୍ଭ କରାହେଉଛି, କେମିତି କମ୍ପନସେସନ ବା କମ୍ପାସନେଟ ପେମେଣ୍ଟ ସବୁ ଦିଆହେଉଛି, କେତେ ସମୟ ଲାଗୁଛି ଲୋକଙ୍କର କମ୍ପାସନେଟ ପେମେଣ୍ଟ ପାଇବା ପାଇଁ, ସେଥିରେ ଏଲିଫେଣ୍ଟ ରିଜର୍ଭ ଡିମାର୍କେସନ ଯୋଉଟା ଅଛି ସେଟା ଠିକ ଅଛି ନା ଭୁଲ ଅଛି, ସେଟା ମାନେ ଯୋଉ ଏଲିଫେଣ୍ଟ ମାନଙ୍କର ଇକୋଲୋଜି, ବିହେଭିୟର ଏଗୁଡ଼ାକୁ ନେଇକି ଠିକ କରାହେଇଛି ନା ନାହିଁ, ନା ଆଉ ଅଧିକ ଏରିଆ ବା ଅଳ୍ପ ଏରିଆକୁ କାଟିବାକୁ ପଡ଼ିବ, ଏ ବିଷୟରେ ଅନୁଧ୍ୟାନ କରିବାର ଅଛି। ଏମିତି ବହୁତ ଗୁଡ଼େ ପଏଣ୍ଟ ଅଛି ଯୋଉ ପଏଣ୍ଟ ଉପରେ ଆମେ ଅନୁଧ୍ୟାନ କରିବୁ। ଏଲିଫେଣ୍ଟ ରିଜର୍ଭ ମାନେ କେମିତି କାମ କରୁଛି, ଏଲିଫେଣ୍ଟ ରିଜର୍ଭ ତ ବହୁତ ଦିନରୁ କରାଗଲାଣି, ବହୁତ ଗୁଡ଼େ ବର୍ଷ ହେଲାଣି। ଆ ଭିତରେ ଆମର ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ ତ 7000 ସ୍କୋୟାର କିଲୋମିଟର, ବହୁତ ବଡ଼ ଏରିଆ। ଆଉ ତା ଭିତରେ ଯୋଉ ସବୁ କାର୍ଯ୍ୟକ୍ରମ ହାତକୁ ନେଉଛେ ଆମେ, ଆକ୍ଚୁଆଲି ଏଲିଫେଣ୍ଟ ରିଜର୍ଭ ପ୍ରତି ସରକାର ସେତେ, ସରକାର ମାନେ ଭାରତ ସରକାରଙ୍କ ପଟୁ ମଧ୍ୟ ବେଶୀ କିଛି ସାହାଯ୍ୟ ଅନୁଦାନ ଆମେ ପାଇନେ। ତେଣୁ ସେତେ ମାନେ ପ୍ରାୟୋରିଟି ଏରିଆ ନଥିଲା। ତେଣୁ ଏଇ ଯୋଉ ଇଭାଲୁଏସନ ହେଲା ପରେ, ଆମର ରେକମେଣ୍ଡେସନ ପରେ ହୁଏତ ଆର ଇମ୍ପୋର୍ଟାନ୍ସ ବଢିପାରେ ଏବଂ ବେଶୀ ଅନୁଦାନ ଆସିପାରେ। କାରଣ ଏଲିଫେଣ୍ଟର କରିଡର ଚିହ୍ନଟ ଯଦି ବା ହେଇଛି, କେତେ ଗୁଡେ କରିଡର ସେମିତି ଡିଫଙ୍କ୍ଟ ହେଇଗଲାଣି, କେତେ ଗୁଡେ ନୂଆ କରିଡର ଆସିଲାଣି।
ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ହାତୀ ମଣିଷ ଯେଭଳି ଭାବରେ ମୁହାଁମୁହିଁ ହେଉଛନ୍ତି, କେତେବେଳେ ମଣିଷଙ୍କ ଜୀବନ ଯାଉଛି, ହାତୀଙ୍କ ଜୀବନ ଯାଉଛି, ତେଣୁ ଇଏ ନିହାତି ଯେମିତି ଆପଣ କହିଲେ ପ୍ରଥମ ଥର ପାଇଁ ଏଲିଫାଣ୍ଟ ରିଜର୍ଭର ଇଭାଲୁଏସନ ହେଉଛି ତ ଏବଂ ନିହାତି ଆବଶ୍ୟକତା ରହିଥିଲା ଏହାର ଆମେ କହିପାରିବା।
ହଁ, ନିହାତି ନିହାତି ଆବଶ୍ୟକତା ଥିଲା। ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯେ ଏଇଟା ଗୋଟେ ପାଇଲଟ ଷ୍ଟଡି କଲେ ଏଇ ପରେ ଜଣା ପଡିବ ଯେ କେତେ ସବୁଆଡେ କରିବା ଦରକାର ନା ନାହିଁ, ଆଉ ସବୁଆଡେ କଣ କଣ ଗୁଡା ତାଙ୍କର କମି ରହିଛି, ୱିକନେସ୍ କଣ ରହିଛି, ଷ୍ଟ୍ରେନ୍ଥ କଣ ରହିଛି, କଣ ଆକ୍ସନ ଇମିଡିଏଟଲି ନେବାକୁ ପଡିବ, ଏସବୁ ରେକମେଣ୍ଡେସନ ଆମେ ଦବୁ। ତେଣୁ ଏଇଟା କେବଳ ଆମେ ଦବୁନି, ଆଉ 4ଟା ଗ୍ରୁପ ମଧ୍ୟ ବିଭିନ୍ନ ଜାଗାରେ ଦେଶର କରୁଛନ୍ତି, ସବୁ ବିଭିନ୍ନ ଲ୍ୟାଣ୍ଡସ୍କେପରେ। ଜଣେ ହେଉଛନ୍ତି ୱେଷ୍ଟର୍ଣ୍ଣ ଘାଟରେ କରୁଛି, ଜଣେ ଶିବାଲିକ ଏରିଆରେ କରୁଛନ୍ତି, ଆଉ ଜଣେ କାଜିରଙ୍ଗା ନର୍ଥ ଇଷ୍ଟର୍ଣ୍ଣ ଲ୍ୟାଣ୍ଡସ୍କେପରେ କରୁଛନ୍ତି।
ତେଣୁ ସମସ୍ତଙ୍କର ସବୁ ଲ୍ୟାଣ୍ଡସ୍କେପ୍ର ଯୋଉ ଇଭାଲୁଏସନ ଟିମ୍ ମାନେ ଯାଇକି ପ୍ରେଜେଣ୍ଟେସନ କରିବେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ, ସେଇଥିରୁ ସେମାନେ ବାହାର କରିବେ ଯେ କ'ଣ ଫର୍ମାଟ ହବ, ଯାହା ବେସିସରେ ଭାରତରେ ଯୋଉ 34-35ଟା ଏଲିଫେଣ୍ଟ ରିଜର୍ଭ ଆଜି ପର୍ଯ୍ୟନ୍ତ ଅଛି, ସେଗୁଡ଼ା ସବୁର ଭବିଷ୍ୟତରେ କେମିତି ଆମେ ଇଭାଲୁଏଟ୍ କରାହବ ଆଉ କେମିତି ଇମ୍ପ୍ରୁଭ କରାହବ, କେମିତି ହାତୀ ସୁରକ୍ଷା ବଢିପାରିବ ଆଉ କେମିତି ମଣିଷଙ୍କର ସୁରକ୍ଷା ମଧ୍ୟ ବଢିପାରିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀ ନାୟକ। ଅନୁପ ନାୟକ, ପୂର୍ବତନ ଏଡିଜି ପ୍ରୋଜେକ୍ଟ ଟାଇଗର, ଆମ ସହିତ ରହିଥିଲେ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।